ଜଟଣୀ ପୌର ପରିଷଦ ଅଧୀନସ୍ଥ ୱାର୍ଡ ନମ୍ବର 12ର ପୋଷ୍ଟ ଅଫିସ ଛକ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ଏବଂ ମୁଖ୍ୟ ଛକ ଭାବରେ ନିଜର ପରିଚୟ ସୃଷ୍ଟି କରିଛି। ଜଟଣୀ ସହରରୁ ଭୁବନେଶ୍ୱର, ପୁରୀ, ନିମାପଡ଼ା, ପିପିଲି ଇତ୍ୟାଦି ପାଇଁ ଏହା ଏକମାତ୍ର ମୁଖ୍ୟ ରାସ୍ତା ଅଟେ। ତେବେ ଏହାର ଉନ୍ନତିକରଣ ତଥା ବଜାରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଭୁବନେଶ୍ୱର ସବଡିଭିଜନ ଅଧୀନ ଜଟଣୀ ସହରର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ଲାଗି ବ୍ୟବସାୟ ସଂଘ ପକ୍ଷରୁ ପ୍ରସ୍ତାବିତ ହୋଇଥିଲା। ମାତ୍ର ଏହାର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରିବା ଲାଗି ପୋଷ୍ଟ ଅଫିସ ଛକ ବ୍ୟବସାୟୀ ସଂଘର ସଭାପତି ହେମନ୍ତ କୁମାର ସୁନ୍ଦରାୟ ପ୍ରଶାସନ ନିକଟରେ ଦାବି ଉପସ୍ଥାପନା କରିଥିଲେ। ତେଣୁ ବ୍ୟବସାୟ ସଂଘ ଏବଂ ସହରର ସୁନ୍ଦର ପରିବେଶ ଗଢ଼ି ତୋଳିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହାର ସୌନ୍ଦର୍ଯ୍ୟକରଣ ଲାଗି ବିଧାୟକ ସୁରେଶ କୁମାର ରାଉତରାୟ ଓ ଭୁବନେଶ୍ୱର ଉପଜିଲ୍ଲାପାଳ ଦେବବ୍ରତ ସାହୁ ପ୍ରମୁଖଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟ କରାଯାଇଥିଲା। ସୋମବାର ମଧ୍ୟାହ୍ନରେ ସ୍ଥାନୀୟ ପୋଷ୍ଟ ଅଫିସ ଛକଠାରେ ବ୍ୟବସାୟୀ ସଂଘର ସଭାପତି ହେମନ୍ତ କୁମାର ସୁନ୍ଦରାୟଙ୍କ ପରିଚାଳନାରେ ଏହି ବୃକ୍ଷରୋପଣ କାର୍ଯ୍ୟ ଆୟୋଜିତ ହୋଇଥିଲା। ଏଥିରେ ବିଧାୟକ ସୁରେଶ କୁମାର ରାଉତଙ୍କ ସହିତ ଉପଜିଲ୍ଲାପାଳ ଦେବବ୍ରତ ସାହୁ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଦିଲ୍ଲୀପ କୁମାର ମହାନ୍ତି, ପୌରଯନ୍ତ୍ରୀ ଦୀପକ କୁମାର ରଥ, ଅନୁରାଧା ପ୍ରଧାନ, ଯୁବ ସମାଜସେବୀ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ନଗର କଂଗ୍ରେସ ସଭାପତି ଅଶୋକ ମଙ୍ଗରାଜ, ବିଧାୟକ ସଚିବ ଓ ରାଜନୈତିକ ସଚିବ ପୂର୍ବତନ କାଉନସିଲର ନୌସରୀ ଅଲ୍ଲୀ, ଜଟାଧାରୀ ପ୍ରଧାନ, ସୁଲୁ ରଥ, ସଂକେତ ପାଟଶାଣୀ, ସୁଭାଷ ମହାପାତ୍ର, ଶରତଚନ୍ଦ୍ର ତ୍ରିପାଠୀ, ସବର ଦାସ, ଦିଲ୍ଲୀପ ପ୍ରଧାନଙ୍କ ସହିତ ଅନ୍ୟମାନେ ଉପସ୍ଥିତ ରହିଥିଲେ। ଖୋର୍ଦ୍ଧାରୁ ସଞ୍ଜୀବ କୁମାରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଭାରି ସୁନ୍ଦର। ସେମାନେ ସବୁ ଶିକ୍ଷିତ, ସବୁ ଭଦ୍ର। ଏଠି ସାରା ବିଶ୍ୱର ଲୋକ ରହନ୍ତି। ଆଙ୍ଗ୍ଲୋ ଇଣ୍ଡିଆନ୍ ଅଛନ୍ତି, ଅଷ୍ଟ୍ରେଲିଆ, ଜର୍ମାନୀ, ଫ୍ରାନ୍ସ ଲୋକ ଅଛନ୍ତି, ତେଲୁଗୁ, ତାମିଲ, କର୍ଣ୍ଣାଟକୀ, ଗୁଜୁରାଟୀ, ମାରୱାଡ଼ି ସବୁ ରହିଛନ୍ତି। ଆମ ଜଟଣୀ ସହର ସୁନ୍ଦର ସହର, ଶାନ୍ତି ସହର। ବରୁଣେଇ ତଳ ଜଗନ୍ନାଥଙ୍କ ମାଟି ହେଉଛି ଏକରାଜ ମାଟି। ଏ ଲୋକମାନେ ସବୁ ସରଳ, ଭଦ୍ର ଏବଂ ୟୁନିଟି ଅଛି। ଯେଉଁ କାମ ଧରନ୍ତି ସୁନ୍ଦର ଭାବେ କରନ୍ତି। ଆଜି ଆମେ ଛକ ସୌନ୍ଦର୍ଯ୍ୟକରଣ, ଆଜି ମୋ ଜଟଣୀ ସୁନ୍ଦର ଜଟଣୀ, ତା କାର୍ଯ୍ୟକ୍ରମ ସବ୍ କଲେକ୍ଟର ମହୋଦୟ, ଏକ୍ଜିକ୍ୟୁଟିଭ୍ ଅଫିସର ମହୋଦୟ, ଆମ ଲିଡରମାନେ ସମସ୍ତେ ଏକାଠି ହେଇ ଆମେ ଏ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଆମର ସବୁ ରୋଡ଼ କାମ, ଆଜି ଗୋଟେ ରୋଡ଼ କରାହେଲା, ସେଇଟା କେଉଁଠୁ କହୁଯା ମହୁଲଗୁଡ଼ିଆ ଛକରୁ ରେତଙ୍ଗ କଲୋନୀ।